ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି କି ଆଉ ମୁଁ ଯାଇଥିଲି ସପିଂ କରିବା ପାଇଁ, କ'ଣ କ'ଣ ସବୁ ନେଇକି ଆସିଲି। ଫାଷ୍ଟ ଆମେ ଏଠି ଯାଇଥିଲୁ କରମା, କରମାର ସେଣ୍ଟର ମାର୍କେଟ। ସେଣ୍ଟର ମାର୍କେଟରେ କିଛି ବୁଲାବୁଲି କରିଲୁ। କରିସାରିଲା ପରେ କିଛି ପସନ୍ଦ ଆସିଲାନି, ତ ଫେରିଲୁ। ଫେରିଲା ପରେ ଆମେ ଟିକେ ସେଠି ଲଞ୍ଚ ବି କଲୁ। ଲଞ୍ଚରେ ପୁରୀ, ଆଳୁ ତରକାରୀ ଆଉ ଚଟଣି ଟିକେ ଦେଇଥିଲେ। ଯାହା ତ ଖାଇବା ଆପଣମାନେ ଜାଣିଥିବେ, ମୁଁ ଅଧିକାଂଶ ଟାଇମ୍ ଆପଣମାନଙ୍କୁ ସେୟାର କରୁଛି। ତ ଆମ ସହିତ ଆମର ଓଡ଼ିଶାର ଫ୍ରେଣ୍ଡ ଜଣେ, ମାନେ ଆମ ଗାଁ ପାଖାପାଖି ଜଣେ ଫ୍ରେଣ୍ଡ ଅଛନ୍ତି, ସିଏ ବି ଯାଇଥିଲେ। ସିଏ ଖାସ୍ କରିକି ଯାଇଥିଲେ କି ସେ ଓଡ଼ିଶା କାର୍ଗୋ କରିକି ପଠେଇବେ ବୋଲି ଜିନିଷ, ବହୁତ ସାରା ଜିନିଷ। ମାନେ ସେ 10-15 ହଜାର ସପିଂ କଲେ ପୁରା ଗୋଟେ ଦିନ ସେଠି ବିତିଗଲା। ସେ ବହୁତ ସାରା ଆଣିଲେ। ମୁଁ କେବଳ ମୋ ହଜବେଣ୍ଡ ଆଜି ବାର୍ଥଡ଼େ ବୋଲି ମୋତେ ଦେଇଥିଲେ ଗୋଟେ ଡ୍ରେସ୍, ଆଉ ମୁଁ ମୋ ଶାଶୁ ମାଆଙ୍କ ପାଇଁ ଗୋଟେ ଆଣିଥିଲି ପର୍ସ। ତ ଏମିତି ସବୁ କିଛି କିଛି ଜିନିଷ, ସିଏ ବହୁତ ସାରା ଘର ଜିନିଷ ତାଙ୍କ ୱାଇଫ୍ଙ୍କ ପାଇଁ, ତାଙ୍କର ଗୋଟେ ପୁଅ ଅଛି, ତାଙ୍କ ପାଇଁ ବହୁତ ସାରା ଜିନିଷ ଏମିତି କିଣାକିଣି କଲୁ। ଗୋଟେ ଦିନ ବିତେଇଲୁ, ବାସ୍ ଚାଲିଲୁ ଆମେ ଘରକୁ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଭଲ ଲାଗୁଥିଲା, ଲାଇକ୍, ସେୟାର, କମେଣ୍ଟ।